ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟ ପକ୍ଷରୁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ମାଲକାନଗିରି ପକ୍ଷରୁ ଆସିକି ପହଞ୍ଚିଛି, ଯେଉଁଥିରେ କି କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ତ ପୋଷ୍ଟ ଦେଖିବାକୁ ଗଲେ କେଉଁଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଦେଖନ୍ତୁ। ପ୍ରଥମରେ ଆପଣଙ୍କର ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣଙ୍କର ସାଲେରୀ ଦେଖିବାକୁ ଗଲେ ପର୍ ମନ୍ଥ 24,122 ଟଙ୍କା ମିଳିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି 10/8/2021। ଏଇ ଦିନ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଏଲିଜିବିଲିଟି କ'ଣ ସବୁ ରହିଛି? ଆପଣ କେବଳ ପୋଷ୍ଟ ଗ୍ରାଜୁଏସନ୍ 55% ମାର୍କ ରଖିକି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଗୋଟିଏ DCA certificate ରହିଥିବା ଦରକାର, ତାହେଲେ ଯାଇକି ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଆପଣଙ୍କର ଏଜ୍ 21ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡରେ ଅଛି ଆପଣଙ୍କର ଫିଜିଓଥେରାପିଷ୍ଟ ପାଇଁ, ଯେଉଁଥିରେ କି ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସାଲେରୀ ଦେଖିବାକୁ ଗଲେ 28,589 ଟଙ୍କା ପର୍ ମନ୍ଥ ପାଇବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି 10/8/2021। ଏଇଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ ଏବଂ ଆପଣ କେବଳ ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପିଷ୍ଟରେ କରିଥିବେ ଏବଂ 55% ମାର୍କ ରଖିକି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଜ୍ ଦେଖିବାକୁ ଗଲେ ମ୍ୟାକ୍ସିମମ୍ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଥାର୍ଡ଼ରେ ଅଛି ଅକୁପେସନାଲ୍ ଥେରାପିଷ୍ଟ ପାଇଁ, ଯେଉଁଥିରେ କି ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସାଲେରୀ ଦେଖିବାକୁ ଗଲେ ଆପଣଙ୍କୁ ପର୍ ମନ୍ଥ 28,589 ଟଙ୍କା ମିଳିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି 10/8/2021। ଆପଣ କେବଳ ବ୍ୟାଚଲର ଡିଗ୍ରୀ ଇନ୍ ଅକୁପେସନାଲ୍ ଥେରାପିଷ୍ଟରେ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ କେବଳ 55% ମାର୍କ ରଖିଥିଲେ ଏଥିରେ ସିଲେକ୍ଟ ହୋଇପାରିବେ। ଏବଂ ଆପଣଙ୍କର ଏଜ୍ ଦେଖିବାକୁ ଗଲେ ଆପଣଙ୍କୁ କେବଳ 35 ବର୍ଷ ମଧ୍ୟ ରହିଥିଲେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଫୋର୍ଥରେ ଅଛି ସାଇକୋଲୋଜିଷ୍ଟ ପାଇଁ, ଯେଉଁଥିରେ କି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସାଲେରୀ ଦେଖିବାକୁ ଗଲେ ଆପଣଙ୍କର 18,495 ଟଙ୍କା ପର୍ ମନ୍ଥ ପାଇପାରିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିବାକୁ ଗଲେ 10/8/2021 ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ MA psychology କିମ୍ବା ଚାଇଲ୍ଡ ସାଇକୋଲୋଜିରେ କେବଳ 55% ମାର୍କ ରଖିକି ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଜ୍ ମ୍ୟାକ୍ସିମମ୍ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ସେହିପରି ଆପଣଙ୍କର ଫୋର୍ଥରେ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ପୋଷ୍ଟ ବାହାରିଛି ଏବଂ ଆପଣଙ୍କର ଫିଫ୍ଥରେ କାଉନସିଲର ପାଇଁ ପୋଷ୍ଟ ବାହାରିଛି ଏବଂ ଆପଣଙ୍କର ସିକ୍ସରେ ମଲ୍ଟି ରିହାବିଲିଟେସନ୍ ୱାର୍କର ପାଇଁ ପୋଷ୍ଟ ବାହାରିଛି। ଏମିତି ଦେଖିବାକୁ ଗଲେ ବହୁତ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଆପଣଙ୍କର 15 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଆପଣ ଏଇଟାକୁ ଭଲ ଭାବରେ ପଢ଼ିକି ଯାଇକି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ଭିଜିଟ୍ କରିକି ଭଲ ଭାବରେ ନୋଟିଫିକେସନ୍ଟିକୁ ପଢ଼ିବେ। ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି 10:30ରୁ 12ଟା। ଆ ପୂର୍ବରୁ ଆପଣଙ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଏଇଟା କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ତ ଆପଣଙ୍କର କେଉଁ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ହେବ? Office of the CDM and PHO cum District Mission Director, Malkangiri. ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କର କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? ଆପଣ କେବଳ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଥିରେ ଭିଜିଟ୍ କରିକି ଆପଣ ଭଲ ଭାବରେ ପଢ଼ିକି ଏଇଟାକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କୁ ସବୁ educational certificate, caste certificate, age, experience certificate ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବୁ ସାଙ୍ଗରେ ନେଇକି ଯାଇଥିବାକୁ ପଡ଼ିବ। ଏବଂ ଆପଣଙ୍କର କିଛି ID proof ହେଉ, ଯେମିତିକି driving licence, passport, Aadhaar card, voter ID ସବୁ ନେଇକି ଆପଣ ସାଙ୍ଗରେ ଯାଇଥିବେ। ଏବଂ ଆପଣଙ୍କର ଓଡ଼ିଆରେ ଭଲ ଭାବରେ ନଲେଜ୍ ଥିବା ଦରକାର। ଆପଣ ଭଲ ଭାବରେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିଲେ ଯାଇକି ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର ଏବଂ ଆପଣଙ୍କର 10th କ୍ଲାସ୍ରେ ଓଡ଼ିଆ ସବଜେକ୍ଟ ରହିଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ।
ତ ଦେଖନ୍ତୁ, ଏଇଟା ଗୋଟେ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି। ଆପଣ ନିଶ୍ଚୟ ଯାଇକି ଏଥିପାଇଁ ଆପ୍ଲାଏ କରନ୍ତୁ। ଆପଣ ଯଦି SC, ST, SEBC category ହେଇଥାଏ, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଯଦି physical handicap, ex sports person, ex serviceman candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି। ତ ଆପଣ ଏଇଟାକୁ ନିଶ୍ଚୟ ଯାଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ସବୁ ଡକୁମେଣ୍ଟସ୍ ନେଇକି ସାଙ୍ଗରେ ଯାଇଥିବେ। ଏଇଟା ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟାକୁ ଲେଖିବେ ଏବଂ ଆପଣଙ୍କର ନେମ୍ ଲେଖିବେ, ସବୁ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ ଆପଣଙ୍କର ଫାଦର୍ସ ନେମ୍ ପକାଇବେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପକାଇବେ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ପକାଇବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ, ଆପଣଙ୍କର ଜେଣ୍ଡର ପକାଇବେ, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ କ'ଣ, ଆପଣଙ୍କର କାଟାଗୋରୀ କ'ଣ ଏବଂ ଆପଣଙ୍କର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ପକାଇବେ, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ଇୟର୍ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ ରଖିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ସବୁ ଭଲ ଭାବରେ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଏବଂ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥାଏ, ତାହେଲେ ଏଇଟାକୁ ଭଲ ଭାବରେ ଏଇଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି ଫର୍ମଟିକୁ ସାଙ୍ଗରେ ନେଇଥିବେ। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।